ଆଜି ମୁଁ ପିଲାମାନଙ୍କୁ ସଜୀବ ନିର୍ଜୀବର ଧାରଣା ଦେବା ପାଇଁ ଚାହିଁଲି। ଶେଷରେ ଏମିତି ଏକ କୌତୂହଳ ଘଟଣା ଘଟିଲା, ମୁଁ ଖୁସି ହୋଇଗଲି ଓ ନିଶ୍ଚିତ ହୋଇଗଲି ଯେ ମୋ ପିଲାମାନେ ସଜୀବ ଓ ନିର୍ଜୀବର ସଠିକ୍ ଚିହ୍ନଟ କରିପାରିଛନ୍ତି।
ମୋଟରସାଇକେଲ ନିର୍ଜୀବ।
ସେ ତ ଚାଲୁଛି, ସେ କାହିଁକି ନିର୍ଜୀବ ହେଲା?
ତାକୁ ମଣିଷମାନେ ଚଲାନ୍ତି।
ହଁ, ସେ ନିଜେ ନିଜେ ଚାଲିପାରେନି ନାଇଁ?
ଉଦ୍ଭିଦ ସଜୀବ।
କ'ଣ?
ଉଦ୍ଭିଦ ସଜୀବ।
ଉଦ୍ଭିଦ ବା ଗଛ। ଗଛ କ'ଣ ସଜୀବ? କାହିଁକି?
ସାନରୁ ବଡ଼।
ସାନରୁ ବଡ଼ ହେଉଛି।
ଘଣ୍ଟା ଗୋଟେ ନିର୍ଜୀବ।
ତାର ହାତ ଅଛି, ଗୋଡ଼ ଅଛି, ସେ ଘିରି ଘିରି ବୁଲୁଛି, ସେ ସଜୀବ ପରା? ନିର୍ଜୀବ। ସେ ଯୋଉ ଚାଲୁଛି, କେମିତି ଚାଲୁଛି?
ବ୍ୟାଟେରୀ ପଡ଼ିଲେ ଚାଲୁଛି।
ହଁ, ବ୍ୟାଟେରୀ ପଡ଼ିଲେ ଚାଲୁଛି ନାଇଁ? ହେଲେ ସେ କ'ଣ ହେଲା, ସଜୀବ ନା ନିର୍ଜୀବ?
ସଜୀବ।
ସଜୀବ ନା? କାହିଁକି ସଜୀବ ହେଲା ସିଏ?
ସାନରୁ ବଡ଼ ହୁଏ।
ସାନରୁ ବଡ଼ ହେଉଛି, ଅଣ୍ଡା ଦେଇ ଛୁଆ ଜନ୍ମ କରି ନାଇଁ, ତାର ବଂଶ ବିସ୍ତାର କରିପାରୁଛି। କେତେ ଗୁଡ଼ା ତାର ଛୁଆ ଅଛି ନାଇଁ? ଏଟା କ'ଣ?
ସଜୀବ।
କ'ଣ ତା ନା କ'ଣ? ଫିରିଙ୍ଗି। ସଜୀବ ନାଇଁ? ସେ ଉଡ଼ି ପାରୁଛି।
ପ୍ରଜାପତି ଗୋଟେ ସଜୀବ। ପ୍ରଜାପତି ସଜୀବ। ପ୍ରଜାପତି ସଜୀବ।
ଛାଡ଼ିଦିଅ, ଦେଇଦିଅ।
ପତାକା ଗୋଟେ ନିର୍ଜୀବ।
କାହିଁ? ସେ ତ ଉଡୁଛି।
ସେ ପବନରେ ଉଡୁଛି।
ସେଥିପାଇଁ ନିର୍ଜୀବ ହେଲା ନାଇଁ? କିନ୍ତୁ ପ୍ରଜାପତି ନିଜେ ନିଜେ ଉଡୁଛି, କାଉ ବଗ ନିଜେ ନିଜେ ଉଡ଼ି ପାରୁଛନ୍ତି, କିନ୍ତୁ ପତାକା କ'ଣ କରୁଛି? ପବନ ହେଲେ ହିଁ ଉଡୁଛି।
ସଜୀବ। ସେ ଅନ୍ୟ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ।
ଏଇଟା କ'ଣ ରେ?
ଉକୁଣି।
ଉକୁଣି କାହା ମୁଣ୍ଡରେ ଥିଲା?
ନେନା ମୁଣ୍ଡ।
ନେନା ମୁଣ୍ଡରେ ଥିଲା। ଏଇଟା ସଜୀବ ନା ନିର୍ଜୀବ?
ସଜୀବ।
ହଁ।
ସଜୀବ।
ସଜୀବ। କେମିତି ଜାଣିଲେ ଏଇଟା ସଜୀବ ବୋଲି?
ଦୌଡୁଛି।
ଦୌଡୁଛି ନାଇଁ? ଦୌଡ଼ି ଦୌଡ଼ି ପଳଉଛି। ଆଉ ଗୋଟେ ଯଦି ଜଣଙ୍କ ମୁଣ୍ଡରେ ଥିବ, ତାହେଲେ ସେ ବଂଶ ବିସ୍ତାର କରି କ'ଣ ହଉଛି? କେତେ ଗୁଡ଼ାଏ ଉକୁଣି ହେଇଯାଉଛି ନାଇଁ?